ଆମର ପଖାଳ ଖିଆ ସରିଗଲା, ବର୍ତ୍ତମାନ ଗୋଟା ଗୋଟି ଚାଲିଛି।
ଥାଳି ବି ଚାଟି।
ଏଇଠି ଖୁଡ଼ି ଗୋଟଉଛନ୍ତି।
ମୁଁ ବି ଗୋଟଉଛି, ଦେଖ।
ହଁ, ତମେ କୁଡ଼ା ଗୋଟଉଛ, ଏ ମିଛରେ ମିଛରେ ଗୋଟଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଡିମ୍ପୁଲ ଏକ୍ସପ୍ରେସକୁ ବହୁତ ସାରା ସ୍ୱାଗତ। ଏଇଠୁ ବ୍ଲଗ୍ ଷ୍ଟାର୍ଟ। ଆଜିର ବ୍ଲଗ୍ଟି ହେଉଛି ମୋର ଫେଭରେଟ୍, ଆପଣମାନଙ୍କ ବି ଫେଭରେଟ୍ ପଖାଳ ଭାତ, ବାସି ପଖାଳ। ଆଉ ତା ସାଙ୍ଗରେ କ'ଣ କ'ଣ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଆମ ବାରି। ବାରିରେ ଏଇଟା ଶାଗ ଗଛ। ଏଇଟା କେଉଁ ଶାଗ? ଲେଉଟା ଶାଗ, ଏଇଟା ଲେଉଟା। ଏଇଟା ହେଉଛି ଲଙ୍କା ଗଛ। ଆଉ ଏପଟେ କେଉଁ ଶାଗ ହେଇଛି ମୁଁ ଜାଣିନି। ପାଳଙ୍ଗ ଶାଗ ଏଠି ଏପଟେ। ଏଇଟା କେଉଁ ଶାଗ?
ଫିରିକ।
ଏଇଟା କେଉଁ ଫିରିକ ଶାଗ।
ଏପଟେ ଦେଖୁନ, ଏଇଟା କୋଉ ଗଛ?
ଏପଟେ ହେଉଛି ବିନି ଲଙ୍କା, ବାରି ଲଙ୍କା, ରାଗ ପ୍ରବଳ। ବାରି ଲଙ୍କା। ଆଉ ଏପଟେ ବାଇଗଣ ଗଛ ଲଗାହେଇଛି, ଟମାଟୋ ଗଛ, ଏଇଠି କଟିକି ଧନିଆ ଗଛ। ପାଗ ପାଣିରେ ଚକଟିଲେ ଭଲ ଟେଷ୍ଟ, ତାର ବାସ୍ନା ବି ଭଲ। ଏଇଠି କଟିକି ଧନିଆ।
ଆଉ ଗୋଟେ ବଡ଼ ଜାଗାଟା ଆଣିଲୁ।
ଆମେ ସେ ସମସ୍ତେ ପଖାଳ ଖାଉଛୁ। ଏଠି ଖୁଡ଼ି, ଇଏ ନଣନ୍ଦ, ତାଙ୍କ ନାଁ ପୂଜା, ଆଉ ତାଙ୍କ ଝିଅ। ପଖାଳରେ 4-5 ପ୍ରକାର ଆଇଟମ୍ ଅଛି। ସ୍ପେଶାଲ ଆଇଟମ୍ ହେଉଛି ବରକୋଳି ଦଳା ଆଉ ଟମାଟୋ ବାଇଗଣ ଚକଟା।
ଆଉ ଚଣା ଶାଗଟା କିଏ ଦେଖିବ?
ହଁ, ଚଣା ଶାଗ ବି ଅଛି। ଏଇଟା କ'ଣ ଖୁଡ଼ି?
କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା।
ଫିରିକ ଭଜା।
ଫିରିକ ଶାଗ ଭଜା ଆଉ କୋବି ତରକାରୀ। ଆଉ
ବରକୋଳି ଦଳା ଅଲଗା, ହେଲା ସ୍ପେଶାଲ।
ଏଠି ଲାଇଟ୍ ପଡ଼ୁଛି, ଦେଖାଯାଉନି ଭଲରେ।
ଭାତ, ଚେକା ଭଜା, ଚଣା ଶାଗ, ଟମାଟୋ ବାଇଗଣ ଚଟଣି, କୋବି ତରକାରୀ, ବରକୋଳି ଦଳା।
ହଁ, ଆମର ପଖାଳ ଖିଆ ସରିଗଲା, ବର୍ତ୍ତମାନ ଗୋଟା ଗୋଟି ଚାଲିଛି।
ଥାଳି ବି ଚାଟି।
ଏଇଠି ଖୁଡ଼ି ଗୋଟଉଛନ୍ତି।
ମୁଁ ବି ଗୋଟଉଛି, ଦେଖ।
ହଁ, ତମେ ଖୁଡ଼ା ଗୋଟଉଛ, ଏ ମିଛରେ ମିଛରେ ଗୋଟଉଛନ୍ତି। ପଖାଳ ଭାତର ସୁଖ ଆଉ ଗରମ ଭାତରେ ନାହିଁ। ଆଉ ଏଇଠି ମୋ ଝିଅ ଡ୍ୟାନ୍ସ କରୁଛି ବେଡ଼ ଉପରେ। ଆମ 2 ଦିନ ହେଲା ଓଷା ଥିଲା ତ ଭାତ ଖାଇବା ଖାଇନଥିଲି, ତ ଆଜି ପଖାଳ ଖାଇକି ବହୁତ ଭଲ ଲାଗିଲା। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଏକ ନୂଆ ଭିଡ଼ିଓ ଦେଖାହେବ। ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା।